ସେଦିନ ପିତା ଦଶରଥ କୈକେୟୀଙ୍କ କଥାକୁ ବିଶ୍ୱାସ କରି ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପଠାଇଥିଲେ। ଠିକ୍ ସେମିତି ସୁନାର ହରିଣୀ ପାଇବା ଆଶାରେ ମାୟାର ହରିଣୀ ପଛରେ ଧାଇଁ ଧାଇଁ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ହରେଇଥିଲେ। ହେଲେ ମୁଁ ଚାହୁଁନି ତମ ଭଳି ଗୋଟେ ମାୟାର ସୀତାକୁ ବିଶ୍ୱାସ କରି ଆମର ଏ ସୁନାର ଅଯୋଧ୍ୟାଟା ଧ୍ୱଂସ ହେଇଯାଉ। ହେଇ, ସତ କୁହ, କିଏ ତମେ? ସତ କୁହ, ମୁଁ ପଚାରୁଛି କିଏ ତମେ? ସର୍ବପ୍ରଥମେ ସମସ୍ତଙ୍କୁ ପ୍ରଣାମ। ଯେଉଁ ଦର୍ଶକମାନଙ୍କୁ ଆମେ ଈଶ୍ୱର ବୋଲି ମାନୁ, ଯାହାଙ୍କ ପାଇଁ ଆମ କଳାକାରମାନେ ମଞ୍ଚରେ ଅଭିନୟ କରିପାରୁଛନ୍ତି ଆଉ ନିଜ ପରିବାରର ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରୁଛନ୍ତି, ତାଙ୍କୁ ଏଇଠୁ ପ୍ରଣାମ କରୁଛି। ଆଉ ମୋ ପରିଚୟ କହିଲେ, ମୋ ନାଁ ଦୀପ ସାହା, ଏବେ ଯାତ୍ରା ଧଉଳିରେ ଅଭିନୟ କରୁଛି।
ଆଜିର ନାଟକ କ'ଣ ଓ କ'ଣ କ୍ୟାରେକ୍ଟର?
ଆଜିର ନାଟକ ଗୋଟେ ବହୁତ ସୁନ୍ଦର ନାଟକଟେ ହେଇଛି। ଅବଭିୟସଲି ସମସ୍ତେ ସବୁ ନାଟକକୁ କଳାକାରମାନେ ସୁନ୍ଦର ହିଁ କହନ୍ତି, ବଟ୍ ଏଇଟା ମୁଁ ମୋ ତରଫରୁ କହୁନି, ଅଡ଼ିଏନ୍ସଙ୍କ ଭ୍ୟୁକୁ ନେଇକି କହୁଛି। ବହୁତ ସୁନ୍ଦର ନାଟକଟା ହେଇଛି ବୋଲି ସବୁ ଅଡ଼ିଏନ୍ସ କହୁଛନ୍ତି। ନାଟକଟା ହେଉଛି କେମିତି କହିବି ରାତିର କଥା। ଏବେ ଆପଣମାନେ ଜାଣିଛନ୍ତି, ଯେଉଁ ନାଟକ ବହୁତ ଭାଇରାଲ ଚାଲିଛି, ହାକୃଷ୍ଣ ବୋଲି ଯାଉ ଯିବ, ତାର ଯିଏ ରଚନା ବା ଯିଏ ରାଇଟର, ସିଏ ଏଇ ନାଟକଟି ଲେଖିଛନ୍ତି, ଡକ୍ଟର ନିହାରଞ୍ଜନ ମହାନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ତ ଭଲ ଲାଗିଛି, ଯେତିକି ଜାଗାରେ ବି ହେଇଛି, ଆଉ ବହୁତ ଭଲ ଲାଗିବ ବୋଲି ଆଶା କରୁଛି।
ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ମୋର ଏଇଥିରେ କ୍ୟାରେକ୍ଟର ପଡ଼ିଛି ଗୋଟେ ପଜିଟିଭ୍ କ୍ୟାରେକ୍ଟର, ଗୋଟେ ସାନ ଭାଇ ଚରିତ୍ରଟେ। ଗୋଟେ ସିଚୁଏସନ୍ରେ ପଡ଼ିକି ହିରୋଇନକୁ ମ୍ୟାରେଜ୍ କରୁଛି। ଆଉ ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ମ୍ୟାରେଜ୍ ଟାଇପ୍ର ଗେଟଅପ୍ ମେ ବି ଅଛି, ଯେଉଁଟାକି ମାନେ ଫୁଲି ଟ୍ରାଡ଼ିସନାଲ୍ ମ୍ୟାରେଜ୍ ନୁହଁ, ଗୋଟେ ଇନସିଡେଣ୍ଟରେ ପଡ଼ିକି ବାଧ୍ୟ ହେଇକି ସେ ମ୍ୟାରେଜ୍ କରୁଛି ମନ୍ଦିରରେ ଯାଇକି।
ଯାତ୍ରାକୁ କେତେ ବର୍ଷ ହେଇଗଲା?
ଯାତ୍ରା 3 ବର୍ଷ କଣ୍ଟିନ୍ୟୁ କରିସାରିବା ପରେ ଏଇଟା 4 ବର୍ଷ ଚାଲିଛି।
କେଉଁ କେଉଁ ପାର୍ଟିରେ କାମ କଲେ?
ପ୍ରଥମେ ମୁଁ ଏଣ୍ଟ୍ରି କରିଥିଲି ସତ୍ୟବାବୁଙ୍କର, ସତ୍ୟ ଜେନାଙ୍କର ରଙ୍ଗର ମହଲ ରଙ୍ଗମହଲରେ। ଦେନ୍ ମୁଁ ଆସିଲି ଧନୀ ବାବୁଙ୍କର ଏଇ ଧଉଳିର ଆଉ ଗୋଟେ ସାଥୀ ଅନୁଷ୍ଠାନ ତାରିଣୀ ଗଣନାଟ୍ୟ। ଏବେ ବିଶ୍ୱଜିତ ରାଜ ବାପୁନି ବାବୁଙ୍କ ପରିଚାଳିତ ବା ତାଙ୍କ ପ୍ରଯୋଜିତ ଅନୁଷ୍ଠାନ ଯାତ୍ରା ଧଉଳିରେ ଅଛି।
ଆପଣ ଏଇ 3-4 ବର୍ଷ ଯାତ୍ରା ଭିତରେ ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ?
ଶୁଣନ୍ତୁ, ନାଟକ ଆକ୍ଚୁଆଲି ପରିଚୟ ଦେବା କଥା ଯେଉଁ ଆମେ କୁହନ୍ତି, ଆମେ ଭାବେ ଯେଉଁ ନାଟକଟା ଆମକୁ ବହୁତ ଭଲ ଲାଗେ, ଆମକୁ ଫିଲ୍ ହୁଏ ଏଇଟାରେ ମୁଁ ହାଇଲାଇଟ୍ ହେଇଗଲି। ମୁଁ ସେମିତି କେବେ ଫିଲ୍ କରିନି। ମୁଁ ଭାବେ ପ୍ରତ୍ୟେକଟି ନାଟକ ମୋତେ ପରିଚୟ ଦେଇଛି, କାରଣ ପ୍ରତ୍ୟେକ ଦିନ ଦର୍ଶକ ଆସନ୍ତି। ଯେଉଁଦିନ ମୋର ଗୋଟେ ସୁନ୍ଦର ଚରିତ୍ର ଥାଉ, ଆଉ ଗୋଟେ ଦିନ କମ୍ ଚରିତ୍ର ଥାଉ, ଯାହା ବି ହଉ, ମୁଁ ମଞ୍ଚକୁ ଗଲି ମାନେ ଲୋକ ମୋତେ ଦେଖିଲେ, ମୋ ଦର୍ଶକମାନେ ମୋତେ ଦେଖିଲେ। ତ ପ୍ରତ୍ୟେକ ଦିନ କିଛି ତ ଲୋକ ମୋତେ ଚିହ୍ନୁଛନ୍ତି, କିଛି ତ ଲୋକଙ୍କ ଆଗରେ ମୋର ପରିଚୟ ସୃଷ୍ଟି ହେଉଛି। ତ ସେମିତି କହିବାକୁ ଗଲେ ସବୁ ନାଟକ ମୋତେ ପରିଚୟ ଦେଉଛି କିଛି କିଛି ପରିମାଣରେ। ହଁ, ହୁଏତ କିଛି ନାଟକ ଟିକେ ଅଧିକା ପରିମାଣରେ ପରିଚିତ କରିଛି, ଯେଉଁଟାକି ଆମର ରଙ୍ଗମହଲରେ ଥିଲା, ଯେମିତି ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଭୁଲ ତୋର ଭୋଗୁଛି ମୁଁ, ଜାରଜ ଜହର ନୁହେଁ କାହାର, ଏସବୁ ନାଟକ ଟିକେ ଅଧିକା ପରିଚୟ ଦେଇଥିଲା ବୋଲି ଦର୍ଶକମାନେ କହନ୍ତି।
ଆପଣ ଯନ୍ତ୍ରୀରୁ କଳାକାର।
ଆଜ୍ଞା।
ଏ ଜର୍ଣ୍ଣିଟା କେମିତି?
ଜର୍ଣ୍ଣିଟା ବହୁତ ସୁନ୍ଦର। ଆକ୍ଚୁଆଲି ଆମେ ଭାବେ ଯେ ଗୋଟେ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ ଗଲେ କିଛି ପ୍ରୋବ୍ଲେମ୍ ହେବ, କିଛି ଅସୁବିଧା ହେବ, ବଟ୍ ସେମିତି ନାହିଁ ଆଜ୍ଞା। ଦେଖନ୍ତୁ, ଆମେ ବୋହୂଟାକୁ ଘରର ଲକ୍ଷ୍ମୀ ବୋଲି ଭାବନ୍ତି। ସିଏ ଗୋଟେ ପରିବାରରୁ ଆସି ଗୋଟେ ନିଜର ସବୁ କିଛି ଛାଡ଼ିକି ଆସିକି ଆଉ ଗୋଟେ ଟ୍ରାକ୍ରେ ମିଶେ, ଆଉ ଗୋଟେ ପରିବାରରେ ମିଶେ, ସେଇଠି ଗୋଟେ ଲକ୍ଷ୍ମୀର ପରିଚୟ ପାଏ, ଗୋଟେ ସୁଗୃହିଣୀ ହେଇପାରେ। ତାହେଲେ ଆମକୁ କାହିଁକି ଅସୁବିଧା ହେବ? ଯଦି ଆମର ଇଚ୍ଛା ଥିବ, ମନ ଭିତରେ ଗୋଟେ ଆକାଂକ୍ଷା ଥିବ, ମନ ଭିତରେ ଲଗନ ଥିବ, ଚେଷ୍ଟା ଥିବ, ତ ଆମେ ସବୁଠି ଜୟଲାଭ କରିପାରିବା, ସବୁ ଜିନିଷକୁ ଆଡ଼ଜଷ୍ଟ କରି ଚଳିପାରିବା। ତ ମୁଁ ଭାବୁଛି କି ମୁଁ ଯେଉଁ ଇଞ୍ଜିନିୟରିଂ ଲାଇଫ୍ରୁ ଜବ୍ ଛାଡ଼ିକି ଆସି ଯାତ୍ରାକୁ ଆସିଲି, ବହୁତ ଭଲ କରିଛି। ଆଉ ଯାତ୍ରାରେ ମୁଁ ଯାହା ପାଇଛି, ମୋତେ ଲାଗୁନି କି ମୁଁ ଇଞ୍ଜିନିୟରିଂ ଲାଇଫ୍ରେ ସେଇଟା ପାଇଥାନ୍ତି ବା ଇଞ୍ଜିନିୟର ହେଇକି ସେସବୁ ପାଇଥାନ୍ତି। ତ ମୁଁ ମଚ ମୋର୍ ହାପି ଅଛି ଆଉ ଏଇ ଜର୍ଣ୍ଣି ମୋ ପାଇଁ ବହୁତ ଭଲ ଅଛି। ଆଉ ଯଦି ଭଲ ଅଛି, ସବୁ ଶ୍ରେୟ ଆପଣମାନଙ୍କର, ଈଶ୍ୱରଙ୍କର ଆଉ ମୋ ବାପା ମାଆଙ୍କର।
ଆପଣ ଯେତେବେଳେ ଇଂଜିନିୟର ପଢ଼ୁଥିଲେ, ସେତେବେଳେ କେବେ ଭାବିଥିଲେ ଯେ ମୁଁ ଯାତ୍ରା କରିବି ବୋଲି?
ବିଲକୁଲ ବି ଭାବିନଥିଲି, ଏଇଟା ପୁରା ସତ କଥା। କାରଣ ମୁଁ ଜାଣି ବି ନଥିଲି କି ଯେ ମୋତେ ଭଗବାନ କଳା ଟିକେ ଦେଇଛନ୍ତି ଆଉ ମୁଁ ଯାଇକି ଆପଣମାନଙ୍କ ଆଗରେ ମଞ୍ଚରେ ଅଭିନୟ କରିପାରିବି ବୋଲି। କାରଣ ମୋ ଫିଲ୍ଡ ପୁରା ଅଲଗା ଥିଲା। ମୁଁ ବିଜନେସମ୍ୟାନ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି। ମୁଁ ନର୍ଥ ଇଣ୍ଡିଆନ୍ ପିଲା। ଓଡ଼ିଶାର, ମାନେ ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇଗଲୁଣୁ, ବଟ୍ ନର୍ଥ ଇଣ୍ଡିଆନ୍ ଆମେ। ତ ଆମର ବିଜନେସମ୍ୟାନ୍ ଫ୍ୟାମିଲି। ମୋ ଫ୍ୟାମିଲିରେ କେହି ଗୋଟେ ଜବ୍ କରିନାହାନ୍ତି ଆଉ ପ୍ରାୟ ସମସ୍ତେ ବିଜନେସ୍ ହିଁ କରନ୍ତି। ଆଉ ଅଭିନୟ ବହୁତ ଦୂରର କଥା। ଆଉ ବହୁତ ଦୁଃଖର କଥା, ଏପର୍ଯ୍ୟନ୍ତ ମୋତେ ବୋଧେ ସେ ସୁଯୋଗ ମିଳିନି କି ମୋର ଦୁର୍ଭାଗ୍ୟ, ମୋ ଫ୍ୟାମିଲି ଲୋକ ଏପର୍ଯ୍ୟନ୍ତ ଆସିକି ମୋ ଯାତ୍ରା ବି ଦେଖିନାହାନ୍ତି। ତ ଏଇଟା ଗୋଟେ ଦୁର୍ଭାଗ୍ୟ କହିଲେ ଭୁଲ ହେବନି ବୋଧେ ଭାବୁଛି। କାରଣ ଯେଉଁମାନେ ମୋତେ ଜନ୍ମ କରିଛନ୍ତି, ଯାହାଙ୍କ ସଂସ୍କାରରେ ମୁଁ ବଢ଼ିଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ସେମାନେ ନିହାତି ଗୋଟେ ଥର ଆସିକି ଦେଖିବା କଥା। ବଟ୍ ସେମାନେ ଫିଲ୍ କରନ୍ତି ସକାଳୁ ଆମକୁ ଆମ ବିଜନେସ୍ର କାମ ସମ୍ଭାଳିବାକୁ ପଡ଼ିବ, ଏସବୁ ଭାବିକି ରାତି ଅନିଦ୍ରା ହେବାଟାକୁ ସେତେ ଇମ୍ପୋର୍ଟାଣ୍ଟ ଦେଇନାହାନ୍ତି କି ଆସିନାହାନ୍ତି। କ'ଣ ହେଇଛି ମୁଁ ଜାଣିନି ତାଙ୍କ ଭିତରେ। ମୁଁ ବି ତାଙ୍କୁ କେବେ ଫୋର୍ସ କରିନି। ମୁଁ ଭାବେ କି ଯେବେ ତାଙ୍କୁ ଫିଲ୍ ହେବ ଯେ ନାଇଁ, ଆମ ପିଲା କିଛି ଗୋଟେ କରୁଛି, ସିଏ ଆସିବାକୁ ଚାହିଁବେ, ତେବେ ହିଁ ଆସିବେ। ମୁଁ କେବେ ଫୋର୍ସ କରିନି ତାଙ୍କୁ।
ତାହେଲେ ଆପଣ ଯେମିତି କହିଲେ ଆପଣଙ୍କର ଫ୍ୟାମିଲିରେ କେହି କଳାକାର ନାହାନ୍ତି, ଆପଣଙ୍କ ସବୁ ବିଜନେସମ୍ୟାନ୍, ଭାବିବା ଦରକାର ଯେ ଆମର ଜଣେ ପିଲା ଯାଇକି କଳାକାର ଯାତ୍ରାରେ ନାଁ କରୁଛି, ତାଙ୍କର ଟିକେ ରହିବା ଦରକାର ଯେ କେମିତି କ'ଣ କରୁଛି।
ଆକ୍ଚୁଆଲି ଏବେ ସେମାନେ ବହୁତ ହାପି ଅଛନ୍ତି, କାରଣ ମୁଁ ଯେତିକି ଫିଲ୍ କରୁଛି, ମୁଁ ଯେତେବେଳେ ଫାଷ୍ଟ ଆସିଲି ତାଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ସେମାନେ ଯାତ୍ରା ବିଷୟରେ ଏତେ କିଛି ଜାଣିନଥିଲେ। ମୁଁ ତାଙ୍କୁ କହିଥିଲି ଯେ ଏମିତି ଅଭିନୟ କରିବାର ଇଚ୍ଛା ଅଛି। ମୁଁ ଯେହେତୁ ସିରିଏଲ୍ କରୁଥିଲି, କହିଲି କି ଏମିତି ଯାତ୍ରା ଅଛି, ଯାତ୍ରାର ପ୍ଲାଟଫର୍ମଟା ଏମିତି ସେମିତି ସବୁ କିଛି ପଜିଟିଭଲି ସବୁ ବୁଝେଇଥିଲି। ତ ଘରୁ ଗୋଟିଏ ପଜିଟିଭ୍ ରେସ୍ପନ୍ସ ମୋତେ ମିଳିଥିଲା। କହିଲେ କି ଯଦି ତୋର ଇଚ୍ଛା ଅଛି ତୁ କର, କାରଣ ବୟସ ପଳେଇଗଲା ପରେ ଏସବୁ ଜିନିଷ ସମ୍ଭବ ନୁହଁ। ତୁ ଏବେ ଇଚ୍ଛା ଅଛି କର, ଯଦି ତୋତେ ଲାଗିବ କି ତୁ ସେଠି ଚଳିପାରିବୁନି କି କରିପାରୁନୁ, ଅଡ଼ିଏନ୍ସ ତୋତେ ରିସିଭ୍ କରିବେନି, ଦେନ୍ ବ୍ୟାକ୍ କରିଯିବୁ, ଆମର ତ ଘରେ ଫ୍ୟାମିଲି ବିଜନେସ୍ ଅଛି, ବିଜନେସ୍ ସମ୍ଭାଳିବୁ, ଏଇ କଥା କହିଥିଲେ। ତ ସେଇଟା ବୋଧେ ମୋତେ ଆଜି ଏଇ ଜାଗାକୁ ଆସିବା ପାଇଁ ସପୋର୍ଟ କଲା, ସାହାଯ୍ୟ କଲା। କାରଣ ସେ ଯଦି ସେଇ ପଦୁଟିଏ ମୋତେ ସାହସ ଦେଇନଥାନ୍ତେ, ମୁଁ ଆସିପାରିନଥାନ୍ତି। କାରଣ ମୁଁ ଆଜି ପର୍ଯ୍ୟନ୍ତ ମୋ ଫ୍ୟାମିଲିର ମାନେ କଥାକୁ କାଟିକି ମେ ବି କିଛି କରିନି ବୋଧେ।
ଯାହା ଗୋଟେ ବିଗ୍ ସପୋର୍ଟ ଯାହା ସେତିକି ଅଛି ବୋଲି ଆପଣ ଆସିଛନ୍ତି। ଆପଣ ଏଇ ଯାତ୍ରା କ୍ୟାରିୟର ଭିତରେ, ଯାତ୍ରା ଲାଇନ୍ ଭିତରେ ଆପଣ ଜଣେ ହିରୋ କରୁଛନ୍ତି, ଆପଣ କେଉଁ ହିରୋକୁ ଭଲ ପାଆନ୍ତି?
ଆକ୍ଚୁଆଲି ପର୍ସନାଲି ମୁଁ ସତ ଯଦି କହିବାକୁ ଯିବି, ତାହେଲେ ମୁଁ ଏପର୍ଯ୍ୟନ୍ତ ସବୁ ହିରୋମାନଙ୍କୁ ମୋ ଆଖିରେ ଦେଖିନି। ଶୁଣିଛି ସମସ୍ତଙ୍କ ନାଁ, ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଦେଖୁଛି, କାରଣ ସୁଯୋଗ ମିଳିନି ଆମକୁ। କେବଳ ମାତ୍ର ବର୍ଷରେ ଦୁଇ ତିନିଟା ଜାଗା ମିଳେ ଯେଉଁଠି ଅଲଗା ପାର୍ଟି ସହିତ ଆମର ଭେଟ ହୁଏ। କାରଣ ଆମେ ତ ସବୁଦିନ ନିଜ ପ୍ଲାଟଫର୍ମରେ ଯାତ୍ରା କଲୁ, ଆମେ ଅଲଗା ଜାଗାକୁ ଆଉ ଯାଇପାରୁନା। କେବେ ଯାଉ ନା, ଯେବେ ଖଣ୍ଡଗିରି ମେଳା ହେଉ କି ବରୁଣେଶ୍ୱର, ଏମିତି ପାଖାପାଖି ଯେତେବେଳେ ପଡ଼େ ସେତେବେଳେ ଆମେ ଯାଉ। ଆଉ ସେଇଟା ବି ଗୋଟେ ସର୍ଟ ଟର୍ମ ପାଇଁ ତାଙ୍କ ସହିତ ଦେଖା ହୁଏ। ତାଙ୍କ ଅଭିନୟ ବି ଏତେ ଭଲସେ ଦେଖି ହୁଏନି, କାରଣ ଆମର ସବୁ ସିନ୍ ଥାଏ, ଆମେ କନସିୟସ୍ ଥାଉ କି ଆମ ସିନ୍ଟା କେମିତି ଆମେ କରିବୁ, ଠିକ୍ ଟାଇମ୍ରେ ପହଞ୍ଚିବୁ। ତ ଟିକେ ଯେଉଁ ଗ୍ୟାପ୍ ଥାଏ, ସେଇ ଟାଇମ୍ରେ ଆମେ ଯାଇକି ଦେଖୁ। ତ ପ୍ରାୟ ସମସ୍ତଙ୍କଠୁ କିଛି କିଛି ଶିଖିବାର ଅଛି। ଯଦି ସମସ୍ତଙ୍କ ପାଖରେ କିଛି କିଛି ଭଲ ଟ୍ୟାଲେଣ୍ଟ ନଥାନ୍ତା, ତାହେଲେ ସେମାନେ ଆଜି ଅଭିନୟ କରିପାରିନଥାନ୍ତେ, ଦର୍ଶକ ତାଙ୍କୁ ରିସିଭ୍ କରୁନଥାନ୍ତେ। ସମସ୍ତଙ୍କୁ ଟିକେ ଟିକେ କିଛି ଶିଖିବାର ମୁଁ ଅନୁଭବ କରେ। ସମସ୍ତଙ୍କୁ ଭଲ ପାଏ। ସେମିତି ସ୍ପେଶିଆଲି ଜଣକୁ ବହୁତ ଭଲ ପାଏ, ଜଣକୁ ଟୋଟାଲି ଭଲ ପାଏ ନା, ସେମିତି କିଛି ନାହିଁ। ସମସ୍ତଙ୍କ ପ୍ରତି ବାଲାନ୍ସିଂରେ ଭଲ ପାଇବା ଅଛି।
ଆପଣ ଶୁଣିଥିବେ କି ମୁଁ ଜାଣିନି, ସମସ୍ତେ କହନ୍ତି ଯାତ୍ରା ଟିକେ ବାତ୍ରାମି ହୁଏ, ସେମିତି କିଛି?
ବାନ୍ଧି ଜାଣିଲେ କେଶ ସୁନ୍ଦର। ଆମ କେଶ ଅଛି, ଆମେ ଯଦି ତାକୁ ସୁନ୍ଦର କରି ବାନ୍ଧି ପାରିବା, ସେ ବହୁତ ଭଲ ଦେଖାଯିବ। ଯଦି ତାକୁ ଆମେ ଅଏଲ୍ ଲଗେଇବାନି, ସାମ୍ପୋ କରିବାନି, ଦେନ୍ ସେଇଟା ସମସ୍ତଙ୍କୁ ଖରାପ ଲାଗିବ। ତ ତେଣୁକରି ଆମେ ନିଜକୁ ଯେମିତି ଗଢ଼ିପାରିବା, ଦୁନିଆର ସବୁକିଛି ଆମ ପାଇଁ ଆଭେଲେବୁଲ୍ ଅଛି। ଆମେ ଭୁବନେଶ୍ୱର ମାର୍କେଟରେ ଯାହା ପାଇବା, ଯାତ୍ରାରେ ବି ସେ ଜିନିଷ ପାଇଯିବା, କିଛି ଅସୁବିଧା ନାହିଁ। କାରଣ ଯାତ୍ରା ଆମ ସମାଜଠୁ ବାହାରେ ନୁହଁ, ଯାତ୍ରା ଆମ ସମାଜ ଭିତରେ। ମୁଁ ଫିଲ୍ କରେ ଯେ ମୁଁ ଯଦି ନିଜକୁ ଠିକ୍ କରିବି, ତାହେଲେ ମୋତେ କେହି ଭୁଲ ପ୍ରମାଣିତ କରିପାରିବେନି। ମୋର ଇଚ୍ଛା ନାହିଁ ମୁଁ ମଦ ପିଇବିନି, ମୋତେ କ'ଣ କିଏ ଜବରଦସ୍ତି ପିଆଇ ଦେବ? ଯଦି ବି ମୋ ପାଟିକୁ ଫାଡ଼ିକି ଜବରଦସ୍ତି ପିଆଇ ଦେଲା, ସେ ଗୋଟେ ଦିନ ପିଆଇ ଦେବ, ତାପରେ ମୁଁ କ'ଣ ଆଉ ପିଇବି? ତ ତେଣୁକରି ଆମେ ନିଜକୁ ଯେମିତି ଗଢ଼ିପାରିବା। ଆଉ ଗୋଟେ କଥା ମୁଁ ଫିଲ୍ କରେ, ମୋତେ କିଛି ଜଣ କୁହନ୍ତି ଯେ ଭାଇ, ତୁମେ ରାତି ଅନିଦ୍ରା ହେଉଛ। ଆକ୍ଚୁଆଲି ଗଡ଼୍ ପ୍ରମିସ୍, ମୁଁ ଚା ବି ପିଏନି ମୋ ଲାଇଫ୍ରେ। ମଦ, ବିଡ଼ି, ସିଗାରେଟ୍ ତ ଦୂର କଥା, ଚା ବି କେବେ ପିଇନି। ତ କିଛି ଅଡ଼ିଏନ୍ସ କୁହନ୍ତି, କିଛି କଳାକାର କହନ୍ତି ଯେ ତୁ ଯଦି ଟିକେ ଟିକେ ନିଶା ନ ନେବୁ, ତାହେଲେ ରାତିରେ ଅନିଦ୍ରା ହେଉଛୁ, ଭଏସଟା ଖୋଲିବନି, ତୁ ଅଭିନୟ କରିବାକୁ ତୋତେ ସପୋର୍ଟ ମିଳିବନି। ତ ମୁଁ ସେଇଠି ଫିଲ୍ କରେ, ଯଦି ମୁଁ କିଛି ଆଲକୋହଲ କି କିଛି ଡ୍ରଗ୍ସ କି ଗଞ୍ଜେଇ ଏସବୁ ଇନଟେକ୍ କରିକି, ଏସବୁ ନେଇକି ମଞ୍ଚକୁ ଯିବି, ତା ଦ୍ୱାରା ମୁଁ କିଛି କରିବି, ତାହେଲେ ମୁଁ ତ ଯାହା କଲି ସିଏ ହିଁ କଲା, ମୁଁ କ'ଣ କଲି? ଯଦି ମୁଁ ନିଜେ କିଛି ନିଶା ନ ନେଇକି, କାହାର ସପୋର୍ଟ ନେଇକି କିଛି ବି ଆପଣଙ୍କ ଆଗରେ କରିପାରୁଛି, ଭୁଲ କରେ, ଠିକ୍ କରେ, ଭଲ କରେ, ଖରାପ କରେ, ଯାହା ବି କରିବି, ସେଇଟା ମୋତେ ଲାଗିବ ମୁଁ ନିଜେ କଲି। ଆଉ ଯଦି ମଦ ପିଇକି କରିବି କି ଗଞ୍ଜେଇ ଟାଣି କରିବି, ତାହେଲେ ତ ମୋତେ ଲାଗିବ ଯେ ସେ ଗଞ୍ଜେଇ ମଦ କଲା। ଆଉ ଦ୍ୱିତୀୟ କଥା, ବେଦଶାସ୍ତ୍ର ହଉ କେଉଁଠି ବି ହଉ, ଆପଣମାନେ ଜାଣିଥିବେ, ମଞ୍ଚକୁ ମାଦକ ଦ୍ରବ୍ୟ ଯାଏ ନାହିଁ। ତେଣୁକରି ଏଇଟା ନେଇକି ମଞ୍ଚକୁ ଯିବା ବହୁତ ବଡ଼ ଭୁଲ, ଯେଉଁଟା ଆମ ଗୁରୁଜନମାନେ ଆମକୁ ଶିଖେଇଛନ୍ତି, ଆମ ସାର୍ମାନେ ବି ଆମକୁ କହିଛନ୍ତି। ତ ଆପଣମାନଙ୍କୁ ବି ମୁଁ ଆଶୀର୍ବାଦର ଭିକ୍ଷା କରୁଛି, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଏ ଭୁଲଟା ଯେମିତି ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ନ କରେ।
ଯାହା ଗୋଟେ ବଢ଼ିଆ ମେସେଜଟେ ଅନ୍ୟ ଆର୍ଟିଷ୍ଟମାନଙ୍କ ପାଇଁ। ମୋର ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ରହିବ।
ଆଜ୍ଞା।
ଆପଣ ଗୋଟେ ଅଲଗା ଦୁନିଆରେ ଅଛନ୍ତି, ଯାତ୍ରା ଦୁନିଆଟା ସବୁଠାରୁ ଅଲଗା ଦୁନିଆ। ଆପଣଙ୍କର ଲାଇଫ୍ ପାର୍ଟନର ଏଇ ଯାତ୍ରା ଦୁନିଆ ଭିତରେ ହେବ ନା ଯାତ୍ରା ବାହାରେ?
ଆକ୍ଚୁଆଲି ଆଗରୁ ବି ମୁଁ ଏଇଟା କହିଛି ଯେ ଯିଏ ମୋତେ ଜନ୍ମ କରିଛନ୍ତି, ଏଇ ଦୁନିଆକୁ ଯିଏ ଆଣିଛନ୍ତି, ସିଏ ହେଉଛନ୍ତି ମୋ ବାପା ମା'। ମୋ ଦ୍ୱିତୀୟ ଈଶ୍ୱର ହେଉଛନ୍ତି ଆପଣମାନେ। ଆଉ ଈଶ୍ୱର ଯିଏ ମୋତେ ସୃଷ୍ଟି କରିଛନ୍ତି, ସେ ତ ଭଗବାନ। ତ ମୁଁ ଭାବେ କି ମୋ ବାପା ମା' ମୋତେ ଯଦି ଛୋଟ କରି ଏତେ ବଡ଼ କରିକି, ମୋ ପାଇଁ ଏତେ କିଛି କରିକି ମୋତେ ଆଜି ଏଇ ଜାଗାରେ ପହଞ୍ଚାଇ ପାରିଛନ୍ତି, ଆପଣମାନଙ୍କୁ ମୁଁ କିଛି ମନୋରଞ୍ଜନ କରିକି ପ୍ରିୟ ଭାଜନ ହେଇପାରିଛି, ତାହେଲେ ତାଙ୍କ ଚଏସ୍ରେ ଯଦି ବୋହୂଟେ ଆସିବ, ଭାବୁଛି ମୋ ଭଳିଆ ସିଏ ବି ଆପଣମାନଙ୍କ ପାଖରେ ଭଲ ପାଇବା ପାଇପାରିବ, ମୋ ଘର ମୋ ଫ୍ୟାମିଲି ସହିତ ଭଲରେ ଆଡ଼ଜଷ୍ଟ ହେଇକି ଚଳିପାରିବ। ଆଉ ଦ୍ୱିତୀୟ କଥା, ଯେଉଁଟା ସମସ୍ତେ ବି କହନ୍ତି କି ଲାଇଫ୍ରେ କାହା ସହିତ ମ୍ୟାରେଜ୍ ହେବ ସେଇଟା ଲେଖା ହେଇକି ଥାଏ, ତ ସେଇଟା ମେ ବି ଲେଖା ହେଇକି ତ ଥିବ। ଆଉ ମୁଁ ଟ୍ରାଏ କରୁଛି ମୋ ଫ୍ୟାମିଲି, ମୋ ବାପା ମା', ମୋ ପରିବାର, ମୋ ବନ୍ଧୁବାନ୍ଧବ ଆଉ ଆପଣମାନେ ଯେଉଁଠି ପସନ୍ଦ କରିବେ, ମୋ ପାଇଁ ଉପଯୁକ୍ତ ବୋଲି ଯାହାକୁ ଭାବିବେ, ସେଇଠି ମୁଁ ମ୍ୟାରେଜ୍ କରିବି।
ଆପଣ ଇଞ୍ଜିନିୟରିଂ କରୁଥିଲେ, ଇଞ୍ଜିନିୟରିଂ ଯାତ୍ରାରେ ଆସୁଛନ୍ତି। ଆପଣଙ୍କ ସବୁ ସାଙ୍ଗ ଫ୍ରେଣ୍ଡ ମାନେ ଥିବେ, ସେମାନେ ଆପଣଙ୍କୁ ଯାତ୍ରାରେ ଦେଖୁଥିବେ, କହିବେ ଆମ ସାଙ୍ଗରେ ଇଂଜିନିୟର ପଢ଼ୁଥିଲା କି ଇଂଜିନିୟର ଜବ୍ କରୁଥିଲା, ସେ ଏବେ ଯାତ୍ରା କରୁଛି। ଆପଣଙ୍କୁ କିଛି କେବେଳେ ଫିଡ଼ବ୍ୟାକ୍, କିଛି ନେଗେଟିଭ୍, ପଜିଟିଭ୍?
ନିଶ୍ଚିନ୍ତ ନିଶ୍ଚିନ୍ତ। ଆକ୍ଚୁଆଲି ଆପଣମାନଙ୍କୁ ବିଶ୍ୱାସ ହେବନି କି ନାହିଁ ମୁଁ ଜାଣିପାରୁନି, ବଟ୍ ମୋ ସାଙ୍ଗରେ ଇଞ୍ଜିନିୟରିଂରେ ଦେଖନ୍ତୁ, ଇଞ୍ଜିନିୟରିଂରେ 5 7ଟା ବ୍ରାଞ୍ଚ, ସବୁ ବ୍ରାଞ୍ଚରେ ହଜାର ହଜାର ପିଲା। ତ ବହୁତ ପିଲା ମୋର ଫ୍ରେଣ୍ଡ ସର୍କଲ୍ ଇଞ୍ଜିନିୟରିଂ ଲାଇଫ୍ରେ ଥିଲେ। ମୁଁ ଯାତ୍ରା କରିବା ପୂର୍ବରୁ ଇଞ୍ଜିନିୟରିଂ ଲାଇଫ୍ରେ ଯେଉଁମାନେ ମୋ ସହିତ ଏତେ ଆକ୍ୱେଣ୍ଟେଡ଼ ନଥିଲେ, ମିଶି ନଥିଲେ, ମୁଁ ଯାତ୍ରାକୁ ଆସିବା ପରେ ଯେଉଁ ତାଙ୍କ ଗାଁ ମାନଙ୍କରେ, ତାଙ୍କ ଏରିଆରେ ସବୁ ଯାତ୍ରା କଲି, ସେମାନେ ଦେଖିକି ଏତେ ଖୁସି, ଏତେ ଖୁସି, ଯାହା ପାଖରେ ମୋ ନମ୍ବର ନାହିଁ, ସେ ଆଉ ଗୋଟେ ସାଙ୍ଗକୁ ମୋ ନମ୍ବର ମାଗି ମୋ ସହିତ କଣ୍ଟାକ୍ଟ କରୁଛି, ସାଙ୍ଗ ଆଜି ଆମ ଘରେ ଖାଇବା ପିଇବା, ସାଙ୍ଗ ତ ଅଭିନୟ ଦେଖିବାକୁ ମୋ ଫ୍ୟାମିଲି ପୁରା ଯାଉଛୁ, ଆଜି ଆମେ 15ଟା ଟିକେଟ୍ କରୁଛୁ କେବଳ ତୋରି ପାଇଁ, ଏଇସବୁ ଶୁଣିବାକୁ ମିଳୁଛି। ତ ମାନେ ସିରିୟସଲି, ଲିଟରାଲି ମୁଁ ସତ କହୁଛି, ଗଡ଼୍ ପ୍ରମିସ୍, କାହାଠୁ କିଛି ନେଗେଟିଭ୍ ଫିଡ଼ବ୍ୟାକ୍ ପାଇନି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଗୋଟେ ମୋତେ ତାନା ମାରୁଛନ୍ତି, ତୁ ଯାତ୍ରାକୁ ଯାଇକି ବହୁତ ପଇସା ପାଉଛୁ।
ସତ କଥାଟା?
ସତ ମିଛ ସେସବୁ ନାହିଁ। ଦେଖନ୍ତୁ, ସବୁଠି ପଇସା ଅଛି, ସେମିତି ନାହିଁ ଯେ ଯାତ୍ରାରେ ବହୁତ ଅଧିକା ପଇସା ଅଛି, ଅଲଗା ଜାଗାରେ ନାହିଁ, ସେମିତି ନୁହଁ। କର୍ମକୁ ନେଇକି ପଇସା। ଏଠି ଯେ ସମସ୍ତେ ବହୁତ ଦରମା ପାଆନ୍ତି ସେ କଥା ବି ନୁହଁ, ସମସ୍ତଙ୍କ କ୍ୱାଲିଟିକୁ ନେଇକି ଦରମା ଅଛି। ଆଉ ଏବେ ଦେଖନ୍ତୁ, ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ସାଲାରୀ ବଢ଼ିଗଲାଣି, ଜିନିଷପତ୍ରର ରେଟ୍ ବି ହେଲାଣି। ଆପଣ ଯେଉଁ ଜିନିଷ ଆଗରୁ 5 ଟଙ୍କାରେ କିଣୁଥିଲେ, ଏବେ ସେଇ ଜିନିଷ 15 ଟଙ୍କା, 25 ଟଙ୍କା ହେଇଗଲାଣି। ତ ଆମେ ଯଦି ପାରିଶ୍ରମିକ ନ ବଢ଼େଇବା, ତାହେଲେ ଆମେ ବଞ୍ଚିବା କେମିତି? ଆମ ପରିବାର ବି କେମିତି ବଞ୍ଚିବ? ଆପଣମାନେ ସବୁବେଳେ କୁହନ୍ତି, ଆମ କଳାକାର ଭାଇମାନେ ଖୁସିରେ ରହିଲେ ଆମେ ଖୁସି ହେଉଛୁ। ତ କଳାକାରଟା ଖୁସିରେ ରହିବ କେମିତି? ଅଧିକା ନ ହଉ, ଉପଯୁକ୍ତ ଦରମାଟେ ପାଇଲେ ସିନା ତା ପରିବାରକୁ ଖୁସିରେ ରଖିପାରିବ, ତା ପିଲା ଛୁଆଙ୍କ ମୁହଁରେ ହସ ଫୁଟାଇ ପାରିବ, ରଜ ମକରରେ ତା ପିଲା ଛୁଆଙ୍କ ପାଇଁ ନୂଆ ଡ୍ରେସଟେ କିଣିପାରିବ, ତା ଛୁଆଙ୍କୁ ନେଇକି ମେଳା ମହୋତ୍ସବ ବୁଲେଇ ପାରିବ। ତେଣୁକରି ପାରିଶ୍ରମିକଟା ଉଚିତ ଭାବରେ ମିଳିବା ନିହାତି ଦରକାର।
ଆଗରୁ ଯାତ୍ରା କରୁଥିଲେ, ସେତିକି ପାରିଶ୍ରମିକ ମିଳୁନଥିଲା, ଫିଲ୍ମ ସିରିଏଲରେ ସବୁ ମିଳୁଥିଲା, ସେତେବେଳେ ସବୁ ଅଧିକ ପଇସା ମିଳୁଥିଲା। ବର୍ତ୍ତମାନ ଓଡ଼ିଶାରେ ଯାତ୍ରା ଇଣ୍ଡଷ୍ଟ୍ରି ଏମିତି ଗୋଟେ ଇଣ୍ଡଷ୍ଟ୍ରି, ସବୁଠାରୁ ହାଏଷ୍ଟ ମନି ଯାତ୍ରାରେ ମିଳୁଛି ଆର୍ଟିଷ୍ଟମାନଙ୍କୁ। ମାନେ ସେତେବେଳର ଆଉ ଏବେ ଭିତରେ କ'ଣ ଫରକ?
ଫରକ କହିଲେ ଯୁଗଟା ବଦଳି ଯାଇଛି। ସେତେବେଳେ ଆମେ ଘରେ ପଖାଳ ଭାତ ଖାଉଥିଲେ, ଯେଉଁଠି ଖର୍ଚ୍ଚ ବହୁତ କମ୍ ହେଉଥିଲା, କାହିଁକିନା ପଖାଳ ଭାତରେ ଡାଲିର ଆବଶ୍ୟକତା ନଥାଏ। ବାଇଗଣ ଭର୍ତ୍ତାଟା ହେଇଗଲା, ଆଳୁ ଭର୍ତ୍ତାଟା ହେଇଗଲା, ପଖାଳ ଚାଲି ଯାଉଥିଲା। ଏବେ ଆମେ ବିରିୟାନୀ ଖାଉଛେ, ବିରିୟାନୀ ଅଧିକ ଖର୍ଚ୍ଚ ହେଉଛି, ବିରିୟାନୀରେ ତେଲ ମସଲା ଭେଜିଟେବୁଲ୍ ବହୁତ ପଡ଼ୁଛି। ସେମିତି ଆମେ ସେତେବେଳେ ପିଲାଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାଉଥିଲେ, ଯେଉଁଠି ପଇସାର ଖର୍ଚ୍ଚ ନଥିଲା, ବହୁତ କମ୍ ଖର୍ଚ୍ଚ ଥିଲା, ଯେଉଁଟା ଆମକୁ ଜଣାପଡ଼ୁନଥିଲା ଖର୍ଚ୍ଚ ହେଉଛି ବୋଲି। ଏବେ ଆମେ ପିଲାଙ୍କୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ାଉଛେ। ତ ତେଣୁକରି ସବୁ ଜିନିଷର ଯେହେତୁ ଜିନିଷର ରେଟ୍ ବଢ଼ିଯାଇଛି, ଆମ ଚଳଣି, ଆମ ସଭ୍ୟତାରେ ଆମେ ପରିବର୍ତ୍ତନ ଆଣିଛେ, ତେଣୁକରି ପାରିଶ୍ରମିକଟା ବଢ଼ିଛି। ଆଉ ଦ୍ୱିତୀୟ କଥା, ବର୍ତ୍ତମାନ ଅଡ଼ିଏନ୍ସ ଯାହା କହୁଛନ୍ତି, ଫିଲ୍ମ ଦୁନିଆର ଟିକେ ଡିମାଣ୍ଡ କମିଯାଇଛି। ଆଉ ଯେଉଁ ଜିନିଷର ଡିମାଣ୍ଡ କମିଯିବ, ସେଇଠି ଅବଭିୟସଲି ପଇସା କମିଯିବ, କାରଣ ରୋଜଗାର ନହେଲେ କଳାକାର ପାଇବେ କେମିତି? ଆଉ ଯାତ୍ରାରେ ଆପଣମାନେ, କେବଳ ଆପଣମାନେ ଯାତ୍ରା ଦେଖୁଛନ୍ତି ଆଉ ପଇସା ଦେଇକି ଟିକେଟ୍ କାଟୁଛନ୍ତି, ଯେତିକି ମୂଲ୍ୟ ରଖାହେଉଛି ସେତିକିରେ ସନ୍ତୁଷ୍ଟ ହେଇକି ଆପଣମାନେ ଟିକେଟ୍ କାଟୁଛନ୍ତି ବୋଲି କଳାକାରମାନେ ଦରମା ପାଉଛନ୍ତି। ଆଉ ସବୁଠୁ ବଡ଼ କଥା ମୋତେ ଲାଗେ ଯେ ଆପଣମାନେ କଳାକାର ଯାତ୍ରା ଅନୁଷ୍ଠାନ ବିଷୟରେ ଭାବୁଛନ୍ତି, ତାଙ୍କୁ ବୁଝିଛନ୍ତି ବୋଲି ଆପଣମାନେ ଏତେ ପଇସା ଦେଇକି ଟିକେଟ୍ କାଟିକି ଆସୁଛନ୍ତି, ଆମମାନଙ୍କୁ ବଞ୍ଚେଇଛନ୍ତି, ଅନୁଷ୍ଠାନକୁ ବଞ୍ଚେଇଛନ୍ତି।
ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆପଣ ଜାଣିଥିବେ ସମସ୍ତେ, କଳାକାର ନିଲାମ ହେଉଛନ୍ତି, ମାନେ ମାଲିକ ମାଲିକ ଭିତରେ କଣ୍ଟେଷ୍ଟ ଚାଲିଛି କଳାକାରଙ୍କୁ ନେଇକି। ଆଗରୁ ଯାତ୍ରାରେ ସେମିତି ନଥିଲା, ଏଇଟା ଏବେ ସେଇଟା ଚାଲିଛି, ଟ୍ରେଣ୍ଡ ହେଇଗଲା ନା କ'ଣ?
ଆକ୍ଚୁଆଲି ମୁଁ ତ ନୂଆ ଆସିଛି, ମୋ ଛୋଟ ମୁହଁରେ ବଡ଼ କଥା କହିପାରିବିନି। ପ୍ରକୃତରେ ମୁଁ ଯେତିକି ଶୁଣିଛି, ଯେତିକି ରିସର୍ଚ୍ଚ କରିଛି, ଯେତିକି ଆମ ଗୁରୁଜନମାନଙ୍କୁ ଫଲୋ କରିଛି, ଯେଉଁମାନେ କଥାବାର୍ତ୍ତା ହୁଅନ୍ତି ଯେତେବେଳେ ମୁଁ ଶୁଣିଛି, ଏଇ ଜିନିଷ ଆଗରୁ ବି ଥିଲା, ନଥିଲା ବୋଲି ଆମେ କହିପାରିବିନି, ଆଗରୁ ବି ଥିଲା। ପ୍ରୋବ୍ଲେମ୍ ହେଉଛି ଗୋଟିଏ ଜିନିଷ ନଥିଲା, ସେଇଟା ହେଉଛି ମିଡ଼ିଆ, ଯେଉଁଥିପାଇଁ ଏଇ ଜିନିଷଟା ଜଣାପଡ଼ୁନଥିଲା। ତ ମେ ବି ସେ ଜିନିଷଟା ଏବେ ଟିକେ ଜଘନ୍ୟ ହେଇଯାଇଛି, ଟିକେ ଅଧିକ ପରିମାଣରେ ହେଇଯାଇଛି ବୋଧ ହୁଏ, ଯାହାଫଳରେ ଟିକେ ମିଡ଼ିଆ ହାଇଲାଇଟ୍ ହେଉଛି। ଆଉ କିଏ ଭୁଲ କିଏ ଠିକ୍ ଆମେ ତ କହିପାରିବାନି, ପ୍ରକୃତ ସତ ସେ ଈଶ୍ୱର ହିଁ ଜାଣିଛନ୍ତି। କିନ୍ତୁ ମିଡ଼ିଆ ପାଇଁ ଆଜି ଏଇ ଜିନିଷଟା ପ୍ରସ୍ଫୁଟିତ ହେଉଛି, ସମସ୍ତଙ୍କ ଆଗରେ ହାଇଲାଇଟ୍ ହେଇପାରୁଛି। ବଟ୍ ଏଇ ଜିନିଷଟା ଏଇଟା ନିରାଟ ସତ୍ୟ, ଆଗରୁ ଚାଲିଥିଲା, ଏବେ ବି ଚାଲିଛି, ମେ ବି ଆଗକୁ ବି ଚାଲିବ।
ଏଇଟା କ'ଣ ମିଡ଼ିଆର ଭୁଲ?
ଭୁଲ ବୋଲି ତ ମୁଁ କହିବିନି। ମିଡ଼ିଆର କାମ ହେଉଛି ସବୁ ଘଟଣାକୁ ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବା। ମିଡ଼ିଆର ଅନ୍ୟ ନାମ ହେଉଛି ମାଧ୍ୟମ। ତ ମାଧ୍ୟମର କାମ ଭଲ ହଉ, ଖରାପ ହଉ, ଭୁଲ ହଉ, ଠିକ୍ ହଉ, ସବୁକିଛି ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବା। ସିଏ ତା କର୍ତ୍ତବ୍ୟ କରୁଛି, ସବୁକିଛି ଆପଣମାନଙ୍କ ପାଖରେ ପହଞ୍ଚଉଛି। ଆପଣ ବାଛନ୍ତୁ କେଉଁଟା ଭୁଲ, କେଉଁଟା ଖରାପ। କାରଣ ଆପଣମାନେ ମଣିଷ, ଦୁନିଆର ସର୍ବଶ୍ରେଷ୍ଠ ପ୍ରାଣୀ, ଯାହା ପାଖରେ ଭଗବାନ ଏତେ ବଡ଼ ଗୁଣ ଦେଇଛନ୍ତି, ଯିଏ ଜଙ୍ଗଲର ହାତୀ ବାଘକୁ ନିଜ କାବୁରେ ରଖିପାରୁଛି, ତା ପାଖରେ କ'ଣ ବିଚାର କରିବାର ଶକ୍ତି ନାହିଁ? ସେ କ'ଣ ବିଚାର କରିପାରିବନି କେଉଁଟା ଭୁଲ, କେଉଁଟା ଠିକ୍? ତେଣୁକରି ଆପଣମାନେ ଦୋଷ ଛାଡ଼ନ୍ତୁ, ଗୁଣ ଦେଖନ୍ତୁ।
ଲାଷ୍ଟରେ ଦର୍ଶକଙ୍କୁ ଗୋଟେ ଭଲ ଡାଇଲଗ୍ଟେ, ଆପଣଙ୍କ ମନ ଛୁଆଁ ଡାଇଲଗ୍।
ଡାଇଲଗ୍ ତ ଆପଣମାନେ ସବୁବେଳେ ଶୁଣୁଛନ୍ତି, ଆଉ ସବୁ ଡାଇଲଗ୍ ମୋତେ ମନକୁ ଛୁଇଁଛି, କାରଣ ମନକୁ ନ ଛୁଇଁଥିବା ଜିନିଷ ଆମେ କେବେ ବି କରିପାରିବାନି। ତ ଡାଇଲଗ୍ଟେ କହୁଛି।
ସେଦିନ ପିତା ଦଶରଥ କୈକେୟୀଙ୍କ କଥାକୁ ବିଶ୍ୱାସ କରି ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପଠାଇଥିଲେ। ଠିକ୍ ସେମିତି ସୁନାର ହରିଣୀ ପାଇବା ଆଶାରେ ମାୟାର ହରିଣୀ ପଛରେ ଧାଇଁ ଧାଇଁ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ହରେଇଥିଲେ। ହେଲେ ମୁଁ ଚାହୁଁନି ତମ ଭଳି ଗୋଟେ ମାୟାର ସୀତାକୁ ବିଶ୍ୱାସ କରି ଆମର ଏ ସୁନାର ଅଯୋଧ୍ୟାଟା ଧ୍ୱଂସ ହେଇଯାଉ। ହେ, ସତ କୁହ, କିଏ ତମେ? ସତ କୁହ, ମୁଁ ପଚାରୁଛି କିଏ ତମେ? Thank you.
Last ଗୋଟେ କ୍ୱେଶ୍ଚନ୍ ରହିବ।
ଆଜ୍ଞା।
2025-26ରେ ଦର୍ଶକ କେଉଁ ପାର୍ଟିରେ ଆପଣଙ୍କୁ ଦେଖିବାକୁ ପାଇବେ?
2025-26ରେ କ୍ୟାରିୟର କେଉଁଠି ହେବ, ଆକ୍ଚୁଆଲି ଏଇଟା ତ ଗୋଟେ ସିକ୍ରେଟ୍, ବଟ୍ ଜଣେଇବି ଆଉ ଅଳ୍ପ କିଛି ଦିନ ଭିତରେ ହିଁ ଆପଣମାନେ ଜାଣିପାରିବେ ମୁଁ କେଉଁଠିକି ଯାଉଛି। ଯେଉଁଠିକି ଯିବି କେବଳ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ହିଁ ଯିବି। ତେଣୁକରି ଆପଣମାନେ ଆଶୀର୍ବାଦ କରନ୍ତୁ ମୁଁ ଭଲ ଜାଗାରେ ରୁହେ ଆଉ ଆପଣମାନଙ୍କୁ 100% ମନୋରଞ୍ଜନର ଖୋରାକ ଦେଉଥାଏ। ନମସ୍କାର।